ବହୁତ ଖୁସି ଅଛି। 10ଟା ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେତେବେଳେ ମନୋନୀତ କରାହେଇଛି, ତ ସେଥିପାଇଁ ପ୍ରଥମ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମିଶନ ଶକ୍ତିର କମିଶନର ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ପ୍ରଥମ ଶ୍ରେୟ ଦେବି। ବିଶେଷ କରି 30 ଜିଲ୍ଲାର ମିଶନ ଶକ୍ତିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅଗ୍ରଣୀ ଭାବ ମାନେ ଭୂମିକାରେ ଅଛି। ଆଉ କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ଲସ୍ ଆମ ମିଶନ ଶକ୍ତି ଡିପାର୍ଟମେଣ୍ଟର DP ସାର୍ଙ୍କର ବହୁତ ଅବଦାନ ଅଛି। ତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମିଶନ ଶକ୍ତି ମହିଳାଙ୍କୁ ମୁଁ ଏହାର ଶ୍ରେୟ ଦେଉଛି, କାରଣ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଅଗ୍ରଣୀ ସ୍ଥାନ ଯେଉଁ ପାଇଛି, ମୋ ମାଆମାନଙ୍କ ପାଇଁ ପାଇଛି, ଆଉ ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ହିଁ ଚୟନ କରିଛନ୍ତି ଦୁବାଇ ଯିବା ପାଇଁ। ସେଠି ଅଛି ଉତ୍କଳ ଦିବସ ପାଳନ କରାହେବ, ଆଉ ଦେଖିକିନା ଆସିବୁ କେମିତି ମହିଳାମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିକିରି ସ୍ୱରୋଜଗାରକ୍ଷମ ଯେଉଁ ହେଇଛନ୍ତି, ତ ଆଉ ଟିକେ ଆଗକୁ ଦୁଇ ପାଦ ଯାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି ମହିଳାମାନଙ୍କୁ ସ୍ୱାବଲମ୍ବୀ ସଶକ୍ତିକରଣ କରିବାକୁ, ତ ସେ କାର୍ଯ୍ୟକ୍ରମ ଆମେ ଆଉ ଦୁଇ ହାତ ଆଗେଇ ନେବୁ।